ବିକାଶର ଚିତ୍ର ହେଉ ବା ସରକାରଙ୍କର ବିଭିନ୍ନ ନକାରାତ୍ମକ ଚିତ୍ର ହେଉ, ଯେଭଳି ଭାବରେ ସେ ତାକୁ କହୁଥିଲେ, ବାସ୍ତବିକ ଆଉ ମିଳିବ ନାହିଁ। ଏବଂ ବହୁ ସମୟରେ ମଧ୍ୟ ସେ ଏବେ ଆମେ ଯାଇଥିଲୁ, ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ ଯାଇଥିଲୁ ଦିଲ୍ଲୀକୁ ଯେତେବେଳେ, ସେତେବେଳେ ସେ ଗୋଟେ କବିତା ଲେଖିଥିଲେ ଏବଂ ତାକୁ ବଡ଼ ଗୋଟେ ଫଟୋ ବନ୍ଧେଇ କରିକିରି ରାଷ୍ଟ୍ରପତିର ସେ ନେଇକରି ମଧ୍ୟ ପ୍ରଦାନ କରିଥିଲେ। ତାକୁ ଆବୃତ୍ତି କରିବା ପାଇଁ ମଧ୍ୟ ନିଜେ ରାଷ୍ଟ୍ରପତି କହିଥିଲେ। ତେଣୁ ସେଥିରୁ ଜଣାପଡ଼ୁଛି ଯେ ବିଷ୍ଣୁ ଭାଇଙ୍କର ତାଙ୍କର ସାହିତ୍ୟ ବି ମାନେ କବିତ୍ୱ ଯେଭଳି ଭାବରେ ପ୍ରତିଭା ତାଙ୍କର ମାନେ ପ୍ରସ୍ଫୁଟିତ ହୋଇଥିଲା ବିଧାନସଭା ଭିତରେ, ବାହାରେ, ରାଷ୍ଟ୍ରପତି ଭବନରେ, ଏଇ ଯେଉଁ ଘଟଣା ଘଟିଲା, ନିଶ୍ଚିତ ଭାବରେ ଏଇଟା ଅପୂରଣୀୟ କ୍ଷତି ହେଲା। ଏବଂ ସେ କେବଳ ରାଜନେତା ନଥିଲେ, ଜଣେ ସାହିତ୍ୟିକ ଥିଲେ, କବି ଥିଲେ ଏବଂ ଆପଣଙ୍କର ଜଣେ ସାମ୍ବାଦିକତା ମଧ୍ୟ କାମ କରୁଥିଲେ ଏବଂ ବହୁତ ବଡ଼ ଜଣେ ସମାଜସେବୀ ଥିଲେ। କେବଳ ଭଦ୍ରକ ନଥିଲେ, ସାରା ଓଡ଼ିଶା ପାଇଁ ଗୋଟିଏ ମାନେ ରାଜନୀତି କ୍ଷେତ୍ରରେ ଏବଂ ସେବା କ୍ଷେତ୍ରରେ ଆଗଧାଡ଼ିର ନେତା ଥିଲେ ଏବଂ ଏଟା ଅପୂରଣୀୟ କ୍ଷତି ହେଲା। ଆଗାମୀ ଦିନରେ ତାକୁ ଭରଣୀ ବା ତାର କ୍ଷତି ପୂରଣ କରାଯାଇ ପାରିବ ନାହିଁ।
ଆଜ୍ଞା, ଆଉ ଗୋଟେ କଥା।
ତାଙ୍କୁ ବିଜେପି।
ବିଦାୟ ଦିଆଯାଉଛି। ଗୃହ।